ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ ଅନ୍ତର୍ଗତ ଠେଲକାବୋର୍ଡ ଗ୍ରାମରେ ପୁଣି ଥରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। କାଙ୍କେର ଜିଲ୍ଲା ଅନ୍ତର୍ଗତ ଏହି ଠେଲକାବେଡ଼ା ଗ୍ରାମରେ ଶନିବାର ରାତିରେ ଜଣେ ବ୍ୟକ୍ତିଙ୍କ ଗୁହାଳରେ ପଶି ଗୋରୁ ଶିକାର କରିବାକୁ ଚେଷ୍ଟା କରୁଥିଲା। ଠିକ୍ ଏହି ସମୟରେ ଗାଈର ଶବ୍ଦ ଶୁଣି ଲୋକମାନେ ରାତିରେ ବାଘକୁ ଘଉଡ଼ାଇ ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ବାଘଟି ଏହି ଗାଁରେ କୁକୁଡ଼ା, କୁକୁର ଏବଂ ଅନ୍ୟାନ୍ୟ ଗାଈ ଶିକାର କରିଥିବା ନଜିର ରହିଛି। ମୁଖ୍ୟତଃ ଦୀର୍ଘଦିନ ଧରି ଏହି ଅଞ୍ଚଳରେ ଚିତାବାଘର ଆତଙ୍କ ଲାଗି ରହିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ରହିଛି।